ଜଜ୍ଙ୍କ ଦସ୍ତଖତ ବି ଜାଲି। ଏପରି କାରନାମା କରିଥିବା ବ୍ୟକ୍ତି କିଏ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆଇନର ରକ୍ଷକ ଥିବା ପୋଲିସ ଅଧିକାରୀ ନିଜେ ଜଜ୍ଙ୍କ ଜାଲି ଦସ୍ତଖତ କରି ଆସାମୀକୁ ଦେଇଥିଲେ ଜାମିନ। ଘଟଣା ସାମ୍ନାକୁ ଆସିବା ପରେ ଏବେ ନିଜେ ଜଜ୍ ପୋଲିସ ବାବୁଙ୍କ ନାଁରେ ଥାନାରେ ଦେଇଛନ୍ତି ଏତଲା। ଏପରି ଏକ ଘଟଣା ଘଟିଛି ଗଞ୍ଜାମର ବୁଗୁଡ଼ା ଅଞ୍ଚଳରେ। ସୂଚନା ଅନୁସାରେ ବାବୁଲି ବେହେରା ନାମକ ଜଣେ ବ୍ୟକ୍ତି ନିଜ ପୁତୁରାକୁ ହତ୍ୟା ଉଦ୍ୟମ ମାମଲାରେ ଗିରଫ ହୋଇଥିଲା। ଗିରଫ ପରେ ଝିଅ ବାହାଘର ନାଁରେ ଭଞ୍ଜନଗର ଅତିରିକ୍ତ ଦୌରା ଜଜ୍ଙ୍କ ନିକଟରେ ଜାମିନ ଆବେଦନ କରିଥିଲା ଅଭିଯୁକ୍ତ। ଗତ 12 ତାରିଖରେ ତାକୁ ଜାମିନ ମିଳିଥିଲା। ଏହାର ନକଲି ବୁଗୁଡ଼ା କୋର୍ଟକୁ ଆସିବା ପରେ ଜାଲିଆତିକୁ ଧରିଥିଲେ ବୁଗୁଡ଼ା ମାଜିଷ୍ଟ୍ରେଟ୍ ସୋନାଲି ଅପରାଜିତା। ଗତ 12 ତାରିଖରେ ସେ ଛୁଟିରେ ଥିଲେ। ତାଙ୍କର ଦାୟିତ୍ୱରେ ଥିବା ଆସ୍କା ମାଜିଷ୍ଟ୍ରେଟ୍ ଶର୍ମିଷ୍ଠା ଜେନା ତାଙ୍କର ଅନୁପସ୍ଥିତିରେ ତାଙ୍କ ଦସ୍ତଖତ କଲା କିଏ? ଏହାର ଖୋଳତାଡ଼ ସମୟରେ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଗତ 12 ତାରିଖରେ ଏସ୍ଆଇ ସୂର୍ଯ୍ୟନାରାୟଣ ବେହେରା ଆସାମୀକୁ କୋର୍ଟରେ ପେଶ ନ କରି ମାଜିଷ୍ଟ୍ରେଟଙ୍କ ଜାଲି ଦସ୍ତଖତ କରାଇ ଜାମିନ କରାଇଥିବା ଜଣାପଡ଼ିଛି। ବର୍ତ୍ତମାନ ବୁଗୁଡ଼ା ମାଜିଷ୍ଟ୍ରେଟ୍ ସୋନାଲି ଅପରାଜିତା ଏସ୍ଆଇ ସୂର୍ଯ୍ୟନାରାୟଣ ବେହେରାଙ୍କ ନାଁରେ ଏତଲା ରୁଜୁ କରିଛନ୍ତି।
ମାଜିଷ୍ଟ୍ରେଟଙ୍କର ଯୋଉ ନକଲ, ମାନେ ଜାଲ ଦସ୍ତଖତ କରିକିରି ରିଲିଜ ଅର୍ଡର ଦେଇଛନ୍ତି, ଅତି ଦୁଃଖଦାୟକ, ବହୁତ ନିନ୍ଦନୀୟ ଓକିଲ ସମାଜ ପ୍ରତି। ଆଉ ଆଗାମୀ ଦିନରେ କୌଣସି ଲୋକ ମଧ୍ୟ ଗୋଟେ ଓକିଲ ସମାଜ ପ୍ରତି କି ଗୋଟେ ପୋଲିସ ଅଫିସରକୁ ମଧ୍ୟ ଗୋଟେ ଲୋକ ବିଶ୍ୱାସ କରିବେ ନାହିଁ।